ଫ୍ରେଣ୍ଡସ୍, ଏଜେ ଯେତେବେଳେ ମାନିନୀ ପାଇଁ ସପୋର୍ଟର ବାହାରିଲାନି, ତାଙ୍କ ଏଜେଙ୍କ ମା ଯେ ସେ କହିଲା, ମୁଁ ମାନିନୀ ଜେଲରୁ ନେଇକି ଆସିବି। ସେ କହିଲା, ନା, କେବେ ବି ଆସିପାରିବନି। ସେ କହିଲା, ଏ ମାନିନୀ ସପୋର୍ଟର ଯଦି କେହି ବି ବାହାରିବେନି, ତାହେଲେ ମୁଁ ବି ବାହାରିବି। ମୁଁ ମାନିନୀ ନେଇକି ଆସିବି, କାରଣ ମୋ ମାନିନୀ କେବେ ବି ଭୁଲ କରିନି। ଏ କଥା କହିଲା ଯେତେବେଳେ ମାନିନୀ ଜେଲରେ ବସି କାନ୍ଦୁଥିଲା। ସେତେବେଳେ ଯେତେବେଳେ କାନ୍ଦୁଥିଲା, ସେତେବେଳେ ତା ମାନିନୀ ସାଙ୍ଗରେ ତା ବାପା ଆସିବାକୁ ଆସିଲେ। ବାପା ଆସିକି ଯେତେବେଳେ ତାକୁ ଦେଖିଲେ ମାନିନୀ କାନ୍ଦୁଛି, ମାନିନୀ ସେଇଟା କ'ଣ କରିବ? ମାନିନୀ ଭାବି ଭାବି ତା ସ୍ୱାମୀ କଥା ବହୁତ ଜୋରସୋର କାନ୍ଦୁଥିଲା। ଯେତେବେଳେ ସମ୍ଭାଳି ପାଇଲାନି, ତା ବାପା ଆସିକି ପହଞ୍ଚିଲା। କହିଲା, ଆରେ ମା, ତୁ ଏଠି? ଯେତେବେଳେ କଥା କହିଲା, ସେଇଠୁ କ'ଣ ହେଲା ନା, ଏଜେ ଆଉ ତା ଶାଶୁ ମା ସମସ୍ତେ ଯେତେବେଳେ ବାହାରିକି ଆସିଲେ, ଯେତେବେଳେ ଜେଲକୁ ଯେତେବେଳେ ଆସିଲେ ଦେଖିବା ପାଇଁ, ଏଜେ କହିଲା, ମୁଁ ଯିବିନି। ସେ ଯିବିନି କହିକି ଫେର ସେଇଠୁ ପଛରେ ଆସିବାକୁ ଚେଷ୍ଟା କଲା। ତା ବାପା କହିଲା, ଆରେ ମା, କ'ଣ ହେଇଛି? ତୁ କ'ଣ ଜେଲରେ ଅଛୁ? କହିଲା, ବାପା।